ନମସ୍କାର, ଜୟ ଜଗନ୍ନାଥ। ବୋଉ ଦେଖିପାରୁଥିବେ ପୁରା ଫିଟ୍। ଆଜି ଯେହେତୁ କୁଆଡ଼େ ପୂଜା କାର୍ଯ୍ୟ ନଥିଲା, ତେଣୁ ଆମେ ଚିନ୍ତା କଲୁ ଘର ଭିତର ଆଉ ବାହାର ସଫା କରିବୁ ବୋଲି। ବୋଉ ବର୍ତ୍ତମାନ ଘର ଭିତର ସଫା କରୁଛି, ମୁଁ ଯାଉଛି ବାହାରେ ସଫା କରିବି। ବର୍ତ୍ତମାନ ମୁଁ ବାହାରକୁ ଯାଉଛି। ବାହାରକୁ ଆସୁ ଆସୁ ଆମ ଭାଲୁ ସହିତ ଭେଟ ହେଇଗଲା। ଭାଲୁ ବର୍ତ୍ତମାନ ଜାଣିପାରିଛି ଯେ ଏଠି ରାସ୍ତା ସଫା ହେବ, ତେଣୁ ଧୀରେ କିନା ବ୍ରେକ୍ ମାରି ଜୋରେ କିନା ବର୍ତ୍ତମାନ ଖସି ପଳେଇ ଯିବାକୁ ଚେଷ୍ଟା କରିଛି। ସେଥିରେ ମଧ୍ୟ ସେ ସକ୍ସେସ୍ ହେଇଯାଇଛି, ଖସି ଯାଇଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ରାସ୍ତାର କଣ୍ଡିସନ୍ କେମିତି ଅଛି। ବର୍ତ୍ତମାନ ଦେଖିପାରୁଥିବେ ରାସ୍ତାର କଣ୍ଡିସନ୍ ଏଇ ପ୍ରକାର ଅଛି, ବହୁତ ଅପରିଷ୍କାର ହେଇକି ପଡ଼ିଛି। ତେଣୁ ବର୍ତ୍ତମାନ ଆମେ ଏହାକୁ ଫାଉଡ଼ାରେ ରାମ୍ପିବା। ରାମ୍ପିଲା ପରେ ଆକୁ କୁଣ୍ଡରେ ପୂରେଇ କଚରା ଗୁଡ଼ା ନେଇ କେଉଁଠି ଫୋପାଡ଼ିବା। ତାପରେ ଦେଖିବା ରାସ୍ତାର କ୍ଲାରିଟି କେଉଁ ପ୍ରକାର ଆସୁଛି। ଦେଖିପାରୁଥିବେ କେମିତି ଭାବରେ ଅପରିଷ୍କାର ହେଇଛି ରାସ୍ତାଟି। ଏବେ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ବୋଉ ତାର ଘର ଭିତର ଓକେ କରିଦେଇ ବର୍ତ୍ତମାନ ବାହାର ପଟ ଚଲେଇଛି। ବାହାର ପଟ ବି ଓକେ କରିସାରିଲାଣି। ହଁ, ବଢ଼ିଆ, ପୁରା ନେଟ୍ ଆଣ୍ଡ କ୍ଲିନ୍। ଆଉ ଦେଖିପାରୁଥିବେ ପୁରା କ୍ଲିନ୍। ହଲି ହଲିକା ନାନୀ ଆସିଲେଣି। ନିଶ୍ଚିତ ଭାବରେ ନାନୀଙ୍କ ଠାରୁ କିଛି ପ୍ଲାନ୍ ନେବା, ଯେଉଁଟାକି ରାସ୍ତାର ସଫେଇ କ୍ଲାରିଟି ଏକଦମ ଝାକାସ ଆସିବ।
ହେଲେ ଆକୁ ଟିକେ ଝାଡ଼ୁ ଫାଡ଼ୁ ମାରିଦେବୁ, ପୁରା ଚିକଣ ହେଇଯିବ ରାସ୍ତାଟା।
ନାନୀ ଗୋଟେ ବଢ଼ିଆ
ପୁରା କ୍ଲିନ୍ ହେଇଯିବ। ଖରା ଦିନ ସଫା ପକେଇ ଶୋଇବୁ ଆଉ।
ନାନୀ ଦେଇଗଲେ ପ୍ଲାନ୍, ମୁଁ ବର୍ତ୍ତମାନ କାମରେ ବ୍ୟସ୍ତ। ତାଞ୍ଛିକିରି କୁଣ୍ଡରେ ପୂରେଇ ବର୍ତ୍ତମାନ ମୁଁ ଫୋପାଡ଼ିବାରେ ଲାଗିଛି। ତାପରେ ଝାଡ଼ୁ ମାରି ଦେଇଛି। ବର୍ତ୍ତମାନ ଦେଖିପାରୁଥିବେ ଜାଗାଟି କେତେ ପରିଷ୍କାର ହେଇଯାଇଛି, କେତେ କ୍ଲାରିଟି ଦେଖାଯାଉଛି। ନାନୀ ଦେଖିଲେ ବହୁତ ଖୁସି ହେଇଯିବେ। ନାନୀ ମଧ୍ୟ କମେଣ୍ଟରେ ଜଣେଇବେ, ଯେଉଁଟାକି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଦେଖିବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଲାଷ୍ଟକୁ ଯାଇ ପୁରା ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ରହୁଛି, ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।